ନମାଜ ତ କେତେବେଳଠୁ ସରିଗଲାଣି। ନୁମାନ ଦରବେଜ କେତେବେଳେ ଦର୍ଶନ ଦେବେ?
ନୁମାନ ଦରବେଜଙ୍କ ନମାଜ ସବୁଠୁ ଅଲଗା। ଯେତେବେଳେ ସେ ପୂଜା କରନ୍ତି, ସେତେବେଳେ ସାରା ଦୁନିଆକୁ ଭୁଲି ଯାଆନ୍ତି।
ୟାକୁ ହିଁ କହନ୍ତି ପ୍ରକୃତ ନମାଜ। ନହେଲେ ଆମେମାନେ ଯାହା କରୁ ସେଇଟା କେବଳ ଲୋକ ଦେଖାଣିଆ।
ଖୁଦାଙ୍କ ସଚ୍ଚା ବନ୍ଦାଙ୍କ ନମାଜ ଏମିତି ହେଇଥାଏ।
ଏଇ କୂଅକୁ କଣ ସତରେ ପିଶାଚ ରାଜ ମାଡ଼ି ବସିଛି?
ହଁ, ଯଦି କୌଣସି ସାଧାରଣ ଲୋକ ତା ଭିତରକୁ ପଶିଯାଏ, ତାହେଲେ ସେ ଜଳି ଭସ୍ମ ହେଇଯିବ। କିନ୍ତୁ ଆମର ଦରବେଜ, ସେ ବହୁତ ପୁରୁଖା ମଣିଷ, ସେଇଥିପାଇଁ ପିଶାଚ ରାଜା ତାଙ୍କୁ ସମ୍ମାନ ଦିଏ।
ଆଲ୍ଲାହୁ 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 ଆଲ୍ଲାହୁ।
ନୁମାନ ଦରବେଜ, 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 ନୁମାନ ଦରବେଜ।
ଆଲ୍ଲାହୁ ପ୍ରଶଂସା କେବଳ ଖୁଦାଙ୍କୁ କରାଯାଏ, କେବଳ ତାର ପ୍ରଭାବ ରହିବ, ଆଉ ବାକି ସମସ୍ତଙ୍କର ଲିଭିଯିବ, ପୋଡ଼ିଯିବ। ଦୁନିଆ ଗୋଟେ ମାୟାର ଜାଲ, କୁହୁକ, ପ୍ରହେଳିକା। ଏ ଦୁନିଆରେ ସତ ହେଉଛି କେବଳ ଖୁଦାଙ୍କର ନାଁ, ବାକି ସବୁ ମିଛ, ସବୁ ମିଛ।
ହେ ଆଲାଙ୍କ ବନ୍ଦା, ମେହେରବାଦର ଲୋକ ସେ ହତ୍ୟାକାରୀଙ୍କ ନାଁ ଶୁଣିବାକୁ ଚାହାନ୍ତି, ଯିଏ ବାଦଶାହଙ୍କୁ ଅପହରଣ କରିବାର ଷଡ଼ଯନ୍ତ୍ରରେ ସାମିଲ ଥିଲେ।
ହଁ ଆଜ୍ଞା, ଆପଣ ସେ ଦେଶଦ୍ରୋହୀଙ୍କ ନାଁ ଘୋଷଣା କରନ୍ତୁ।
ହଁ, ଯେମିତି ଆମେ ନିଜ ହାତରେ ସେମାନଙ୍କୁ ଦଣ୍ଡ ଦେଇପାରିବୁ।
ପୁରୁଷ ଫରିସ୍ତା ବି ଆଉ ଶୈତାନ ବି, ମଣିଷ ବି ଆଉ ସେଇ ପିଶାଚ ବି। ମଣିଷ ସବୁଠୁ ବଡ଼ ବହୁରୂପୀ। ସେ ବନ୍ଦାକୁ ବି ଧୋକା ଦେଇଥାଏ ଆଉ ଖୁଦାଙ୍କୁ ବି ଧୋକା ଦେଇଥାଏ।
ଆପଣ ସେ ଦେଶଦ୍ରୋହୀଙ୍କ ନାଁ କୁହନ୍ତୁ।
ନା ତ ମୁଁ କହିଦେବି, କିନ୍ତୁ ଆପଣମାନେ ହୁଏତ ସେ ନାଁକୁ ବିଶ୍ୱାସ କରିବେନି।
କାହିଁକି ବିଶ୍ୱାସ କରିବୁନୁ?
କାରଣ ଯେତେବେଳେ ପିଶାଚ ରାଜା ମୋତେ ଏସବୁ କଥା ନିଜେ କହିଥିଲେ, ମୁଁ ବି ସେ କଥା ବିଶ୍ୱାସ କରିନଥିଲି। ଯେଉଁମାନେ ଦିନେ ବାଦଶାହଙ୍କର ବିଶ୍ୱସ୍ତ ଥିଲେ, ସେମାନେ ଆଜି ଦେଶଦ୍ରୋହୀ। ଯିଏ ପ୍ରାଣ ଦେଇଥାନ୍ତେ ସେଇମାନେ ନିମକ ହାରାମ।
ଆପଣ ତାଙ୍କ ନାଁ କୁହନ୍ତୁ।
ଏଇ ଦେଶଦ୍ରୋହୀମାନଙ୍କ ଦଳର ସର୍ଦ୍ଦାର ହେଉଛନ୍ତି ମନସୁର।
ମନସୁର? ଏ ମନସୁର କଣ?
ହଁ, ଆଉ ତାଙ୍କ ସହିତ ତାଙ୍କ ଝିଅ ଗୁଲସୁମ ବି ଅଛି।
ଗୁଲସୁମ?
ଆଉ କିଏ କିଏ ଅଛନ୍ତି?
ଆରିଫ ଶାହଙ୍କ ମଜାର ମୁଜାବର ଦବରେଜ, ସିଏ ବି ଏ ଦଳରେ ସାମିଲ ଅଛି।
ଦବରେଜ? ଆଉ କିଏ କିଏ ଅଛନ୍ତି?
ଆମ ସହରର ପ୍ରସିଦ୍ଧ ଗାୟିକା ଆଉ ନାଚବାଲି ଗୁଲୁ, ଯିଏ ସେହଜାଦା ଜଲାଲଙ୍କୁ ଅପହରଣ କରିବାରେ ମନସୁରକୁ ସାହାଯ୍ୟ କରିଥିଲା।
କିନ୍ତୁ ସେମାନେ କୋଉଠି ଅଛନ୍ତି? ତାଙ୍କୁ ବନ୍ଦୀ କରି ଶୀଘ୍ର ଶୀଘ୍ର ସେମାନଙ୍କର କାମ ସାରି ଦିଆଯାଉ।
ଏବେ ସେମାନେ କୋଉଠି ଲୁଚିଛନ୍ତି ସେମାନଙ୍କର ଠିକଣା ତ ଆମକୁ ଜଣା ନାହିଁ, କିନ୍ତୁ କାଲି ସକାଳ ସୁଦ୍ଧା ସେମାନଙ୍କର ଠିକଣା ବି ଜଣା ପଡ଼ିଯିବ।
ଯଦି ସେମାନେ ଆମ ହାତରେ ଧରା ପଡ଼ିଯାଆନ୍ତି, ଆମେ ତାଙ୍କୁ ଟିକ୍ ଟିକ୍ କରିଦେବୁ। ହଁ, ଆମେ ଟିକ୍ ଟିକ୍ କରିଦେବୁ।
କିନ୍ତୁ ସାବଧାନ ଥିବ, କାରଣ ସେମାନଙ୍କ ସାଙ୍ଗରେ ସିନବାଦ ନାମକ ଜଣେ ଖୁବ୍ ଚାଲାକ ଲୋକ ବି ଅଛି, ଯିଏକି ବହୁତ ବଡ଼ ପ୍ରବଞ୍ଚକ।
ଏ ସିନ୍ଦବାଦ କିଏ?
ସେ ଲୋକଟା ନିଗାର ସ୍ଥାନ ଯିବାର ବାହାନା ନେଇ ଏଠିକି ଆସିଛି, କିନ୍ତୁ ପ୍ରକୃତରେ ସେ ଜଣେ ପେସାଦାର ହତ୍ୟାକାରୀ। ତାକୁ ଦରବେଜ ଆଉ ମନସୁର ଏଠିକି ନେଇ ଆସିଛନ୍ତି।
ଆମେ ତାକୁ ବି ଖଣ୍ଡ ଖଣ୍ଡ କରିଦେବୁ। ଆମେ ଖଣ୍ଡ ଖଣ୍ଡ କରିଦେବୁ।
ସମୟ ଆସିଲେ ଯାହା ସୁବିଧା ହବ କରିବ, କିନ୍ତୁ ମୁଁ ମୋ ହାତରେ ରକ୍ତର ଦାଗ କେବେ ବି ଲଗେଇବିନି। ବାସ୍, ମୁଁ ମୋ କର୍ତ୍ତବ୍ୟ ପୂରା କରିଦେଲି। କାଲି ସକାଳେ ଦେଶଦ୍ରୋହୀମାନେ ଆପଣମାନଙ୍କ ସମ୍ମୁଖରେ ଥିବେ। ଆଲ୍ଲାହୁ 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 ଆଲ୍ଲାହୁ। ଆଶରଫ, କାଲି ପରେ ଗୁଫରାନ ଡାକୁ ଗୋଟେ ଧୂଳି ଧୂସରିତ କାହାଣୀ ହେଇଯିବ। ଆଉ ତମର ଏ ନୁମାନ ଦରବେଶ ମେହେରାବାଦ ଉପରେ ଶାସନ କରିବ।
ଆଉ କେହି ଜାଣି ବି ପାରିବେନି ଯେ ନୁମାନ ଦରବେଶ ଏବଂ ଗୁଫରାନ ଡାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି।
ହଁ, ଦେଖିଲ, ୟାକୁ ହିଁ କୁହନ୍ତି ବୁଦ୍ଧିର ଖେଳ।
ଭାଗ ମାପ। ଯଦି ମୁଁ ଚାହେଁ ତେବେ ଖୁଦା ଠାରୁ ତା ଖୁଦାଇ ବି ଛଡ଼େଇ ଆଣିବି।
ସତରେ ସତରେ ଆଜ୍ଞା, ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବାକୁ ହବ। ଆପଣଙ୍କର ପ୍ରତି ପଦକ୍ଷେପ ସଫଳତା ବହନ କରିଥାଏ। ହଁ
ହଁ, କିନ୍ତୁ ମୋର ଗୋଟେ ଶେଷ ଚାଲ ବାକି ଅଛି। ତମେ ଜାଣିଛ ନା କାଲି ତମେ କଣ କରିବ?
ହଁ, ମୁଁ ଜାଣିଛି। ସର୍ବପ୍ରଥମେ ମୁଁ ବାଦଶାହ, ମଲିକା ଆଲିଆ ଏବଂ ଶେହଜାଦା ଜଲାଲଙ୍କୁ ନିର୍ଦ୍ଦୟ ଭାବେ ମାରିଦେବି।
ହଁ, ଆଉ ତାପରେ ତାଙ୍କ ଶବକୁ ନେଇ ସେଠି ପହଞ୍ଚିଯିବ। ଆଉ ତାପରେ ଦେଖିବ ମନସୁର ଏବଂ ତା ସାଥୀମାନଙ୍କୁ ସେମାନେ କେମିତି କେମିତି ଟିକ୍ ଟିକ୍ କରିଦେବେ।
ହଁ ହଁ, ଆଉ ତାପରେ ମେହେରାବାଦର ମୁକୁଟ ଆପଣଙ୍କ ମସ୍ତକରେ ଶୋଭା ପାଇବ।
ଆଉ ମୁଁ ମେହେରାବାଦର ବାଦଶାହ ହେବି, ବାଦଶାହ ଆଲମପନା ଜାହାପନା ଆଲିଜାନ।
ଆଉ ମୋର କଣ ହବ ଆଜ୍ଞା?
ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମକୁ ମୋର ୱଜିରେ ଆଜମ କରିଦେବି।
ଧନ୍ୟବାଦ, ଧନ୍ୟବାଦ। ଖୁଦା ଆପଣଙ୍କୁ ଆପଣଙ୍କ ଇଚ୍ଛାରେ ସଫଳତା ଦଉ।
ହଟ୍! ଖୁଦା କଣ କରିବ? ଖୁଦା କଣ କରିବ? ଯାହା କିଛି କରିବା କଥା ମୁଁ କରିବି, ମୁଁ। ଅଶରଫ, ତମେ ଦେଖିବ କାଲି ଆକାଶରେ ସୂର୍ଯ୍ୟ ନୁହେଁ, କେବଳ ମୋ ନାଁ ଝଟକିବ, ମୋ ନାଁ। କାଲି ଦିନଟା ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ହବ। କାଲି କେବଳ ମୋ ନାଁରେ ବାଜା ବାଜିବ, ମୋ ନାଁରେ। ମେହେରାବାଦର ଗଳିକନ୍ଦିରୁ କେବଳ ଗୋଟାଏ ସ୍ୱର ଉଠିବ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ। ଅଶରଫ, ଅଶରଫ, ତମେ ଶୁଣିପାରୁଛ ନା ସେ ଶବ୍ଦ? ତମେ ଶୁଣିପାରୁଛ ତ? ଏବେ ଚାରିପଟୁ ସେଇ ଶବ୍ଦ ହିଁ ଆସୁଛି, ସେଇ ଶବ୍ଦ ହିଁ ଆସୁଛି, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ।
नुमान दरवेश जिंदाबाद, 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 नुमान दरवेश।
ନୀରବ ହେଇଯାଆନ୍ତୁ, ନୀରବ ହେଇଯାଆନ୍ତୁ। ମୁଁ ଜାଣିଛି ଯେ ଆପଣମାନେ ଆମ ବାଦଶାହଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଚାହିଁ ବସିଛନ୍ତି।
ହଁ ହଁ, ତାଙ୍କୁ ଆମ ପାଖକୁ ଆଣ।
ଆମେ ସେ ଦେଶଦ୍ରୋହୀଙ୍କୁ ପଥର ମାରି ଶେଷ କରିଦେବୁ।
ହଁ, ଶେଷ କରିଦେବୁ, ଶେଷ କରିଦେବୁ।
ତାହା ହିଁ ହବ, ତାହା ହିଁ ହବ। ବାସ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ ଶୀଘ୍ର ସେ ଦେଶଦ୍ରୋହୀ ଆପଣମାନଙ୍କ ପାଖରେ ପହଞ୍ଚିଯିବେ।
କିନ୍ତୁ କେତେବେଳେ?
ସେନାପତି ଅଶରଫ ସେ ଦେଶଦ୍ରୋହୀମାନଙ୍କୁ ସାଙ୍ଗରେ ନେଇ ଆସୁଥିବେ।
ଶୁଣ ଅସଲମ, ମୁଁ ଏମାନଙ୍କୁ ନେଇଯାଉଛି। ତମେ ବାଦଶାହ, ମଲିକା ଆଲିଆ ଆଉ ଶେହଜାଦା ଜଲାଲଙ୍କୁ ହତ୍ୟା କରି ତାଙ୍କ ଶବକୁ ସେଇଠିକି ନେଇ ଆସିବ।
ଠିକ ଅଛି।
କିନ୍ତୁ ଶୁଣ, ସବୁ କାମ ଯେମିତି ସାବଧାନରେ କରିବ।
ଆଜ୍ଞା।
ହୁଁ, ଚାଲ।
ଚାଲ ଚାଲ, ଆଗକୁ ଚାଲ, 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 ଚାଲ।
କିଛି ଶୁଣାଯିବନି, ଚାଲ ଚାଲ।
ବାବୁ।
ଦେଖ, ଆସିଗଲେ ଦେଶଦ୍ରୋହୀମାନେ।
ମାର ମାର।
ମାର ମାର ମାର
ଆରେ ଭାଇ, ଆରେ ଭାଇ, ଶୁଣ।
ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ,
ଆରେ ଆମେ ଦେଶଦ୍ରୋହୀ ନୁହଁ। ଆରେ ଆମକୁ ବୁଝିବାକୁ ଚେଷ୍ଟା କର।
ମାର ସେମାନଙ୍କୁ, ମାର ମାର
ଆମେ ନିର୍ଦ୍ଦୋଷ, ଆମେ
ଆମେ ନିର୍ଦ୍ଦୋଷ,
ମାର ମାର ସେମାନଙ୍କୁ, ମାର ମାର
ନିର୍ଦ୍ଦୋଷ, ଆମର କିଛି ଦୋଷ ନାହିଁ।
ନିର୍ଦ୍ଦୋଷ, ଆମେ କିଛି ନାହିଁ।
ଆରେ ବାବୁ ମାନେ, ବୁଝିବାକୁ ଚେଷ୍ଟା କର।
ବୁଝ, ଶୁଣ ଶୁଣ ଭାଇ, ଶୁଣ ଶୁଣ, ମାରନି ମାରନି, ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ।
ଆରେ ବାବୁ, ବୁଝିବାକୁ ଚେଷ୍ଟା କର। ଆରେ ବାବୁ, ଆରେ ବାବୁ, ଆମେ ଦେଶଦ୍ରୋହୀ ନୁହଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ। ଆରେ ବାବୁ, ଆରେ ବାବୁ, ବୁଝିବାକୁ ଚେଷ୍ଟା କର।
ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ବାବୁ, ଆମେ ନିର୍ଦ୍ଦୋଷ, ବୁଝିବାକୁ ଚେଷ୍ଟା କର।
ଦେଖିଲେ ଆପଣମାନେ, ଏଇ ହଉଛନ୍ତି ଦେଶଦ୍ରୋହୀ।
ନା ନା ନା, ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ, ଆମେ ନିର୍ଦ୍ଦୋଷ, ଆମେ
ନା ନା ନା, ଆମେ ଦେଶଦ୍ରୋହୀ ନୁହଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ,
ନା,
ନିର୍ଦ୍ଦୋଷ।
ଆମେ ନିର୍ଦ୍ଦୋଷ।
ମିଛ କହୁଛନ୍ତି ଏମାନେ। ଏଇମାନେ ପ୍ରକୃତ ଦେଶଦ୍ରୋହୀ, ଏଇମାନେ ହିଁ ପ୍ରକୃତ ଦେଶଦ୍ରୋହୀ। ନେଇଯାଅ ଏମାନଙ୍କୁ, ନେଇ ବାନ୍ଧି ଦିଅ, ପଥରରେ ମାରି ମାରି ସେମାନଙ୍କ ଜୀବନ ନେଇଯାଅ, ନେଇଯାଅ।
ଆମକୁ ବୁଝିବାକୁ ଚେଷ୍ଟା କର, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଦେଶଦ୍ରୋହୀ ନୁହଁ। କାହିଁକି କଥାରେ ମାତୁଛ ବାବୁ ମାନେ?
ଏ ମୂର୍ଖ, ସିନ୍ଦବାଦ କୋଉଠି?
ସିନ୍ଦବାଦ?
ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ସିନ୍ଦବାଦ ସିନା ଚାଲାକି କରି ଖସି ଯାଇଛି, କିନ୍ତୁ ଆମ ଲୋକମାନେ ସବୁଆଡ଼େ ତା ଉପରେ ଦୃଷ୍ଟି ରଖିଛନ୍ତି। କିଛି ସମୟ ଭିତରେ ତାର ଶବ ଆମ ଆଗରେ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ।
ଯାଅ, ଆମର ପୁରା ସେନା ନେଇ ସେଠିକି ଯାଅ, ଆଉ ଯୋଉଠି ବି ସିନ୍ଦବାଦ ମିଳିବ ତାକୁ ଶେଷ କରିଦିଅ। ଯାଅ।
ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର।
ଜଣ ଜଣ କରି ତିନି ଜଣଙ୍କ ମୁଣ୍ଡ କାଟ କର।
ଆଜ୍ଞା ହଜୁର।
ପବିତ୍ର ମେହେରାବାଦର ବାସିନ୍ଦା ମାନେ, ମେହେରାବାଦର ସମସ୍ତ ଦେଶଦ୍ରୋହୀ ମାନେ ଆପଣଙ୍କ ଆଖି ଆଗରେ ମନ ଇଚ୍ଛା ନିର୍ଯାତନା ଦିଅ।
ମାର ମାର ମାର।
ପବିତ୍ର ମେହେରାବାଦର ବାସିନ୍ଦା ମାନେ, ମେହେରାବାଦର ସମସ୍ତ ଦେଶଦ୍ରୋହୀ ମାନେ ଆପଣଙ୍କ ଆଖି ଆଗରେ ମନ ଇଚ୍ଛା ନିର୍ଯାତନା ଦିଅ।
ଚାଲନ୍ତୁ, ବାହାର ଚାଲନ୍ତୁ ଏଠୁ।
ହଁ, ଚାଲ।
ବାଦଶାହ ସଲାମତ, ଆସନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ।
କିନ୍ତୁ ଗୁଫରାନ ଡାକୁ କାହିଁ?
ମୋତେ ଅଫସୋସ ସହିତ କହିବାକୁ ପଡୁଛି ଯେ ଗୁଫରାନ ଡାକୁ ଫେରାର ହେଇଗଲା। କିନ୍ତୁ ମୁଁ ମୋ ଦେଶର ମାଟି ଏବଂ ଜାହାପନାଙ୍କ ରକ୍ତ ରାଣ ଖାଇ କହୁଛି ଯେ ମୁଁ ବହୁତ ଜଲ୍ଦି ଡାକୁ ଗୁଫରାନକୁ ବନ୍ଦୀ କରି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି।
ଗୁଫରାନ ଡାକୁ ତମ ଆଗରେ ଛିଡ଼ା ହେଇଛି।
ବାଦଶାହ ସଲାମତ।
ମଲ୍ଲିକା ଆଲିଆ, ଶେହଜାଦା ଜଲାଲ।
ବାଦଶାହ ସଲାମତ, ମଲ୍ଲିକା ଆଲିଆ।
ଏଇ ବହୁରୂପୀ ହଉଛି ଗୁଫରାନ ଡାକୁ। ଇଏ ହଉଛି ଗୁଫରାନ ଡାକୁ।
କଣ? ନୁମାନ ଦରବେଶ ଗୁଫରାନ ଡାକୁ?
ହଁ। ଅଫସୋସ ଯେ ଦେଶଦ୍ରୋହୀ ଅନ୍ୟ କେହି ନୁହେଁ, ମୋ ନିଜ ରକ୍ତ। ଏଇ ନିମକ ହାରାମ ଜାହାଁପନାକୁ ଅପହରଣ କଲା। ଇଏ ମତେ ବି ବନ୍ଦୀ କରି ରଖିଲା ଆଉ ଶେହଜାଦା ଜଲାଲଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲା। ରାଜମୁକୁଟର ଲୋଭରେ ଡାକୁ ଗୁଫରାନର ରୂପ ଧରି ସାରା ଦେଶରେ ଅରାଜକତା ସୃଷ୍ଟି କଲା। ସିପାହୀମାନେ, ବନ୍ଦୀ କରି ନିଅ ତାକୁ।
ରହିଯା ଦେଶଦ୍ରୋହୀ, ମାର ତାକୁ, ଇଏ ନିଜେ ବି ଦେଶଦ୍ରୋହୀ।
ନୁମାନ, ରହିଯା। ନୁମାନ, ନୁମାନ, ରହିଯା।
ଅମ୍ମି ଜାନ, ଆଲ୍ଲାହ, ଅମ୍ମି ଜାନ।
ଏ ନୀଚ ଦେଶଦ୍ରୋହୀର ଶବକୁ ଅଳିଆ ଗଦାରେ ଫୋପାଡ଼ି ଦିଅ, କାରଣ ପ୍ରତି ଦେଶଦ୍ରୋହୀର ଅବସ୍ଥା ଏଇଆ ହିଁ ହୋଇଥାଏ। ନା ତାକୁ କେହି କବର ଦିଏ, ନା କୌଣସି ଆଖି ତା ପାଇଁ ଲୁହ ଗଡ଼ାଏ। ଆଲମପନା, ମୁଁ ବହୁତ ଲଜ୍ଜିତ ଯେ ମୋ ପୁଅ ଏ ଦେଶରେ ବିଦ୍ରୋହ ପାଇଁ ଦାୟୀ, କିନ୍ତୁ ମୁଁ ଏ କଥାରେ ଗର୍ବିତ ଯେ ୟାର ମୃତ୍ୟୁ ମୋ ହାତରେ ହିଁ ହେଲା।
ମୁଁ ତମ ଭାବପ୍ରବଣତାକୁ ବୁଝିପାରୁଛି ମଲ୍ଲିକା। ତମର ଏ ଲୁହ ତମ ପୁଅର ଅପରାଧକୁ ଧୋଇଦବ। ତମେ ସେଇ କୃତିତ୍ୱ ହାସଲ କରିଛ ଯାହା ଦୁନିଆ ଥିବା ପର୍ଯ୍ୟନ୍ତ ଆଦର୍ଶ ହୋଇ ରହିବ।
ମଲ୍ଲିକା ଆଲିଆ
ଜିନ୍ଦାବାଦ, ଜିନ୍ଦାବାଦ।
ଶାହ ଖୁରାମ ମଲ୍ଲିକା ଆଲିଆ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶାହ ଖୁରାମ
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ତମମାନଙ୍କ ପାଇଁ ବହୁତ ଗର୍ବିତ, ବହୁତ ଗର୍ବିତ ତମମାନଙ୍କ ପାଇଁ। ତମମାନେ ସମସ୍ତେ ନିଜ ଦେଶର ମାଟିକୁ ନିଜ ରକ୍ତରେ ରଞ୍ଜିତ କରିଛ।
ଆପଣ ଯାହାକୁ ରକ୍ତ କହୁଛନ୍ତି, ସିଏ ତ ଆମ ପାଇଁ ଉତ୍ସର୍ଗ। ସେଇ ଉତ୍ସର୍ଗ ଯାହା ଆମକୁ ଆମ ଦେଶର ସ୍ୱାଧୀନତା ଫେରାଇ ଦେଇଛି।
ବହୁତ ଭଲ, ବହୁତ ଭଲ। ଆଉ ମୋ ବନ୍ଧୁ, ମୋ ପ୍ରାଣଦାତା ସିନ୍ଦବାଦ, ତମେ ତ ମୋ ସଙ୍ଗେ ସଙ୍ଗେ ପୁରା ମେହରାବାଦର ହୃଦୟ ଜିତି ସାରିଛ। ତମ ପାଇଁ ଗୋଟାଏ ବହୁତ ବଡ଼ ଷଡ଼ଯନ୍ତ୍ର ଅକାମୀ ହୋଇଗଲା।
ୟାର ସଫଳତା ଆପଣଙ୍କର ବିଶ୍ୱସ୍ତମାନେ ପାଇବା ଉଚିତ।
ଆଉ ହଁ, ମୁଁ ତମକୁ ନିଗାରସ୍ଥାନର ଯୋଉ ନକ୍ସା ଦେଇଛି, ତା ସାହାଯ୍ୟରେ ତମେ ବହୁତ ଜଲ୍ଦି ସେଠି ପହଞ୍ଚିଯିବ। କିନ୍ତୁ ମନେ ରଖ, ରାସ୍ତା ବହୁତ ବିପଦପୂର୍ଣ୍ଣ। ତମକୁ ପ୍ରତି ପଦକ୍ଷେପରେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଦି ମୋ ଖୁଦା ମୋ ସାଙ୍ଗରେ ଅଛି, ତେବେ ମୃତ୍ୟୁ ମୋର କିଛି ବି କରିପାରିବନି।
ଏବେ କଣ କରୁଛ ଜୁବେଦା?
ମୁଁ କହିଥିଲି ନା, ଧୀରେ ଧୀରେ ଏ ମୂର୍ତ୍ତିଠାରେ ଜୀବନ ଆସିଯିବ। ପ୍ରଥମେ ତା ଆଖି ଖୋଲିଗଲା, ଏବେ ତା ମୁହଁ ବି ଖୋଲିଯିବ।
ଯାହା ବି କରିବା କଥା ଜଲ୍ଦି କର। ମୁଁ ପ୍ରତିଶୋଧର ନିଆଁରେ ଜଳୁଛି ଜୁବେଦା।
ଧୈର୍ଯ୍ୟ ଧର ପ୍ରିୟତମ, ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ମିଠା ହେଇଥାଏ।
କିନ୍ତୁ କେବେ କେବେ ଫଳ ସଢ଼ି ବି ଯାଏ ଜୁବେଦା।
ସେମିତି ହବନି। ଇଏ ଦେଖ, ପ୍ରଥମେ ଇଏ କେବଳ ଦେଖିପାରୁଥିଲା, ଆଉ ଏବେ ସେ କହି ବି ପାରିବ, ଆଉ ତା ହାତ ଗୋଡ଼ ବି ହଲେଇ ପାରିବ। ମୁଁ ୟାର ନାଁ ରଖିଛି ତବରେଜ।
ତବରେଜ, ହାତ ନେ, ହାତ ଉପରକୁ ନେ, ହାତ ଉପରକୁ ନେ। ତଳୁ କର, ତଳୁ କର, ତଳକୁ ନେ। କଥା ଶୁଣୁଛି। ଗୋଡ଼ ଉପରକୁ ଉଠା, ଉଠା। କଥା ଶୁଣୁଛି।
ତବରେଜ, କେମିତି ଅଛ?
କଥା ଶୁଣୁଛି।
ଆକାଶ ସାମରିର ଦୟା ଆଉ ଆପଣଙ୍କ କରୁଣା।
ଟିକେ ମୋ ବନ୍ଧୁ କେହେରମାନଙ୍କୁ ତମ ଶକ୍ତି ପ୍ରୟୋଗ କରି ଦେଖାଅ।
ଯାହା ଆଦେଶ।
ଦେଖା, ଦେଖା।
ବାସ୍, ଏବେ ଫେରେଇ ଆଣ।
କିନ୍ତୁ ଏଥିରେ କଣ ହବ ଜୁବେଦା?
ଏ ନିଆଁ ତମ ଶତ୍ରୁକୁ ଜାଳି ପୋଡ଼ି ପାଉଁଶ କରିଦେଇପାରେ। ଆହୁରି ବି ଶତ୍ରୁର ସମ୍ପୂର୍ଣ୍ଣ ସୈନ୍ୟ ଦଳକୁ ବି ପୋଡ଼ି ପାଉଁଶ କରିଦେଇପାରିବ।
ରୁକ୍ସାର, ରୁକ୍ସାର, ରୁକ୍ସାର!
ତମେ ପୁଣି ଆସିଗଲ ଏଠିକି? ପ୍ରଥମେ ତ ବହୁତ ଦିନରୁ ତମେ ମତେ ଏଠି ବନ୍ଦୀ କରି ରଖିଛ, ଦ୍ୱିତୀୟରେ ସବୁଦିନେ ଆସି ଏଠି ମତେ କଷ୍ଟ ଦଉଛ। ଆରେ ୟାଠାରୁ ତ ଭଲ ତମେ ମତେ ମାରିଦିଅ, ମାରିଦିଅ ମତେ, ତମେ ମତେ ମାରିଦିଅ।
ମୁଁ ତୁମକୁ ମାରିବିନି ରୁକ୍ସାର। ଯଦି ତମେ ମତେ ବାହାର ହୁଅ, ତେବେ ତମ ବୁଢା ଆବ୍ବାର ମୁଣ୍ଡ କାଟି ମୁଁ ନିଶ୍ଚିତ ନେଇ ଆସିବି।
ମୋ ବାପାଙ୍କ ସହିତ ତୋର କଣ ଶତ୍ରୁତାରେ ନିଷ୍ଠୁର? ଯଦି ଏମିତି କଥା ତେବେ ମୋ ମୁଣ୍ଡ କାଟିଦେ, କମ ସେ କମ ଏ ଦୁର୍ଯୋଗରୁ ତ ମତେ ଛୁଟି ମିଳିଯିବ।
ଦେଖ, ମୁଁ କେବଳ ତମ ପାଇଁ ଚୁପ୍ ରହିଛି, ତମରି ପାଇଁ। ଯଦି ମୁଁ ଚାହିଁବି ତେବେ ତମ ବୁଢା ଆବ୍ବା ସାଙ୍ଗେ ସାଙ୍ଗେ ତମର ପୁରା ନିଗାରିସ୍ତାନକୁ ପାଉଁଶର ଗଦା କରିଦେଇପାରେ, ବୁଝିଲ?
ନିଗାରିସ୍ତାନ? ଘଟଣା କଣ?
ଭାବୁଛ କଣ? ମୋ କଥାର ଉତ୍ତର ଦିଅ, ଉତ୍ତର ଦିଅ ମୋ କଥାର।
ଆରେ ପାଷାଣ୍ଡ, ଏ କଥା ତ ଚିନ୍ତା କର। ମୋ ଦୁଃଖରେ ମୋ ବାପା କାନ୍ଦି କାନ୍ଦି ପାଗଳ ହେଇଯିବେଣି।
ତମ ବୁଢା ଆବ୍ବା ପାଇଁ ଏତେ ଦରଦ? ତମେ ମତେ ବାହା ହେଇ ପଡ। କାଲି ମୁଁ ତମ ଆବ୍ବାକୁ ଏଠିକି ନେଇ ଆସିବି ଆଉ ତମରି ଆଗରେ ତାର ମୁଣ୍ଡ କାଟ କରିବି। କେବଳ କାଲି ଯାଏ ସମୟ ଦଉଛି, କାଲି ଯାଏ, ନହେଲେ ପୁରା ନିଗାରିସ୍ତାନର ଚିହ୍ନ ବର୍ଣ୍ଣ ସବୁ ଲିଭେଇ ଦେବି।
ନିଜ ଶକ୍ତି ପାଇଁ ଏତେ ଗର୍ବ କର ନା। ବର୍ବରତାର ସମୟ ଖୁବ୍ କ୍ଷୀଣ ହୋଇଥାଏ।
ପ୍ରତି ବର୍ବରତାର ପରିଣାମ ମୃତ୍ୟୁ ହୋଇଥାଏ।
ମୋ କଥା ନେଇ ତମେ ଚିନ୍ତା କରନି। ଏବେ ତମ ବୁଢା ଆବ୍ବାଙ୍କ ବିଷୟରେ ଚିନ୍ତା କର।
ଆରେ ମୂର୍ଖ, ମୃତ୍ୟୁ କେତେବେଳେ ଆସିବ ଆଉ କୋଉ ରୂପରେ ଆସିବ ସେ କଥା କେହି କେବେ କହିପାରିବେନି।
ମୋ ମୃତ୍ୟୁ କେବେ ବି ଆସିବନି। ମୁଁ ଆଦୌ ମରିବିନି। ମୁଁ ତୁମକୁ ନିଶ୍ଚିତ ବାହା ହେଇ ରହିବି।
ରୁକ୍ସାର, ରୁକ୍ସାର, ରୁକ୍ସାର,
କିଏ ତମେ? ଏଠୁ ଜଲ୍ଦି ଚାଲିଯାଅ, ନହେଲେ ଯଦି ସେ ନିର୍ମମ ରାକ୍ଷସକୁ ତମର ଟିକେ ସୂଚନା ମିଳିଯିବ ତେବେ ତମକୁ ସେ ମାରିଦବ।
ମୋ ନାଁ ସିନବାଦ। ମୁଁ ନିଗାରେସ୍ତାନକୁ ସୁନେଲି ଗଛର ପତ୍ର ଆଣିବାକୁ ଯାଉଥିଲି, କିନ୍ତୁ ତମର ଦୁର୍ଦ୍ଦଶା ଦେଖି ଏଠି ରହିଗଲି।
ମୁଁ ନିଗାରସ୍ଥାନ ବାଦଶାହଙ୍କ ଝିଅ। ଏଇ ନିଷ୍ଠୁର ରାକ୍ଷସ ମତେ ଏଠି ବନ୍ଦୀ କରି ରଖିଛି।
ସେସବୁ କଥା ମୁଁ ଶୁଣି ସାରିଛି। ମତେ ଏବେ ଖାଲି ଏତିକି କୁହ ଯେ ମୁଁ ତମକୁ ଏଠୁ କେମିତି ମୁକ୍ତି ଦେଇପାରିବି।
ମତେ ଏଠୁ ସେଇ ରାକ୍ଷସ ହିଁ କାଢ଼ିପାରିବ, ନହେଲେ
ନହେଲେ
ସେ ସାମ୍ନାରେ ଥିବା ପାହାଡ଼ ଖୋଲରେ ସେଠି ନିଆଁ ଜଳୁଛି। ସେ ନିଆଁର ଶିଖାରେ ଗୋଟେ ଅଦ୍ଭୁତ ହୀରା ଅଛି। ସେଇ ହୀରାର କମାଲ ହେଉଛି ଯେ ସେ ହୀରା ଭିତରୁ ଏମିତି କିରଣ ବାହାରିଥାଏ ଯୋଉଥିରେ ଏ ପଥର ତରଳି ଯିବ।
ମୁଁ ସେଠିକି ଯାଇ ସେ ହୀରା ଆଣିବି ଆଉ ତମକୁ ଏଠୁ ମୁକ୍ତି ଦେବି।
ଅସମ୍ଭବ। ସେଇ ହୀରାକୁ ଏଇ ନିଷ୍ଠୁର ରାକ୍ଷସ ଏମିତି ଜାଗାରେ ରଖିଛି ଯେଉଁଠିକି ପ୍ରତି ପାଦରେ ବିପଦ ରହିଛି। ଏଇ କାମ କୌଣସି ମଣିଷ ଦ୍ୱାରା ସମ୍ଭବ ନୁହେଁ। ହୁଏତ ରାକ୍ଷସ ନିଜେ ତମକୁ ମାରିଦେବ, ନହେଲେ ସେ ବଣୁଆ ବୁଢ଼ିଆଣୀ ତମକୁ ଖାଇଯିବ।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। ତମେ କେବଳ ଖୁଦାଙ୍କୁ ଦୁଆ କର, ସେ ମୋତେ ସଫଳତା ଦିଅନ୍ତୁ।
ମୁଁ ମନ ପ୍ରାଣ ଦେଇ ଦୁଆ ମାଗିବି ଯେ ତମେ ସେ ହୀରା ଆଣି ଠିକ୍ ଠାକ୍ ହେଇ ଏଠି ପହଞ୍ଚିଯାଅ, ଆଉ ମୁଁ ପୁଣି ତମକୁ ମୋ ସାଙ୍ଗରେ ନିଗାରସ୍ଥାନ ନେଇଯିବି, ଆଉ ଆବାଜାନକୁ କହି ତମକୁ ସେଇ ସୁନେଲି ଗଛର ପତ୍ର ଆଣିଦେବି।
ଧନ୍ୟବାଦ, କିନ୍ତୁ ପ୍ରଥମେ ମୁଁ ତମକୁ ଏଠୁ ମୁକ୍ତି ଦେବି। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।